ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ବ୍ୟସ୍ତ ଜୀବନ ଭିତରେ ଆମେ ନିଜ ଶରୀରର ଧ୍ୟାନ ରଖିପାରୁନାହାନ୍ତି। ଲୋକମାନେ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ରହୁଛନ୍ତି। ଯଦି ଶରୀର ଠିକ୍ ନ ରହେ, ତେବେ ଆମକୁ କିଛି ଭଲ ଲାଗେ ନାହିଁ। ଦେହ ଭଲ ନ ରହିଲେ ଆମକୁ କିଛି କାମ କରିବାକୁ ଭଲ ଲାଗେ ନାହିଁ। ସେଥିପାଇଁ ସବୁବେଳେ ଶରୀରର ଧ୍ୟାନ ରଖିବା କଥା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଆମର ନିହାତି ଆବଶ୍ୟକ। ଆଜି ଆମେ କିଡନୀ ବିଷୟରେ କଥା ହେବା, ଯାହାକି ଆମ ଶରୀରରେ ବିଷାକ୍ତ ପଦାର୍ଥ ବାହାରକୁ ବାହାର କରିଥାଏ। ଯଦି କିଡନୀ ଖରାପ ହୋଇଯାଏ, ତେବେ ମଣିଷ ମରିଯାଏ। ମଣିଷ ଗୋଟେ କିଡନୀରେ ବଞ୍ଚିପାରିବ, କିନ୍ତୁ କାମ କରିବାର କ୍ଷମତା କମିଯିବ। ଆମ ଶରୀରରେ କିଡନୀର କାମ ହେଲା ରକ୍ତ ପରିଷ୍କାର କରିବା, ହରମୋନ ତିଆରି କରିବା, ପରିସ୍ରା ତିଆରି କରିବା, ଏହିପରି ଅନେକ କାମ କରିବା। ଆମ ଶରୀର ଭିତରେ ଥିବା ଅଙ୍ଗ ମଧ୍ୟରୁ କିଡନୀ ଏକ ମୁଖ୍ୟ ଅଙ୍ଗ ଅଟେ। ବର୍ତ୍ତମାନ ସମୟରେ ଖାଇବା ପିଇବା ଓ କିଛି ଖରାପ ଅଭ୍ୟାସ ପାଇଁ କିଡନୀ ଖରାପ ହୋଇଥାଏ। ସବୁବେଳେ ଆମେ ଆମର କିଡନୀର ଯତ୍ନ ନେବା ଉଚିତ। ଆଜି ମୁଁ ଆପଣଙ୍କୁ କହିବି କିପରି କିଡନୀ ଖରାପ ହୋଇଥାଏ। ପରିସ୍ରାକୁ ବନ୍ଦ କରି ରଖିଲେ କିଡନୀ ଖରାପ ହୋଇଥାଏ। ଯେତେବେଳେ ପରିସ୍ରା ଲାଗେ, ସଙ୍ଗେ ସଙ୍ଗେ ଯାଇ ପରିସ୍ରା କରିବା କଥା, ନହେଲେ ଏହାର ପ୍ରଭାବ କିଡନୀ ଉପରେ ପଡ଼ିଥାଏ। କିଛି ଲୋକ ପରିସ୍ରା ଲାଗିଲେ ସଙ୍ଗେ ସଙ୍ଗେ ନକରି ଆଳସରେ ରହିଯାଆନ୍ତି ଓ କିଛି ସମୟ ପରେ ପରିସ୍ରା କରନ୍ତି। ଏହା ଭଲ ନୁହଁ। ଏପରି କଲେ କିଡନୀ କମଜୋର ହୋଇଯାଏ ଓ କିଡନୀ ଖରାପ ହେବାରେ ଲାଗେ। କିଡନୀ ଆମ ଶରୀରରେ ପରିସ୍ରା ତିଆରି କରେ ଓ ଆମ ଶରୀରରେ ବିଷାକ୍ତ ପଦାର୍ଥ ବାହାରକୁ ବାହାର କରିଥାଏ। ଯଦି ଠିକ୍ ସମୟରେ ଆମେ ପରିସ୍ରା ନ କରି ଏହାକୁ ରୋକିନେବା, ତେବେ ଧୀରେ ଧୀରେ ଆମ କିଡନୀ ଖରାପ ହୋଇଯିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।